ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଲିଠାରୁ ସାରା ଦେଶରେ 100% କ୍ଷମତା ସହିତ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ସୂଚନା ପ୍ରସାରଣ ମନ୍ତ୍ରାଳୟ କରୋନା ମହାମାରୀ ବିସ୍ତାର ରୋକିବାକୁ ସିନେମା ହଲ୍ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି। ନୂଆ ଏସ୍ଓପି ଅନୁସାରେ ଫେବୃଆରୀ 1 ତାରିଖରୁ ସାରା ଦେଶରେ 100% କ୍ଷମତା ସହିତ ସିନେମା ହଲ୍ ଖୋଲିବ। ପରବର୍ତ୍ତୀ ଖବର, ଆଜିଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାକରଣ ବନ୍ଦ ରହିବ। ଆଜିଠାରୁ 3 ଦିନ ଧରି ରାଜ୍ୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ଟିକାକରଣକୁ ସ୍ଥଗିତ ରଖାଯାଇଛି। 3 ତାରିଖଠାରୁ ପୁଣି ଥରେ ଟିକାକରଣ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହାକି ଚଳିତ ମାସ 16 ତାରିଖଠାରୁ 3 ଦିନ ବ୍ୟାପୀ ଯାହାକି ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିଲା, ଯାହାକି ଟିକାକରଣ ପାଇଁ ବନ୍ଦ ଥିଲା, ଏବେ 3 ଦିନ ପରେ ପୁଣି ଚାଲୁ ହେବ। ପରବର୍ତ୍ତୀ ଖବର, ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରିରୁ ନିଲମ୍ବିତ ହେଲେ ବରିଷ୍ଠ କିରଣୀ ଲକ୍ଷ୍ମୀପ୍ରିୟା ବେହେରା। ମାଲକାନଗିରି କଲ୍ୟାଣ ବିଭାଗରେ କାର୍ଯ୍ୟରତ ଥିଲେ ଲକ୍ଷ୍ମୀପ୍ରିୟା। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ନିର୍ଦ୍ଦେଶ ପରେ 24 ବର୍ଷ ତଳେ ହୋଇଥିବା ଜାଲିଆତି ସାମ୍ନାକୁ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଯାଞ୍ଚ ଚାଲିଥିବା ବେଳେ ଜିଲ୍ଲାରେ ଏହିଭଳି ଆହୁରି କିଛି ଜଣ ଯାହାକି ଜାଲ କାଗଜପତ୍ର ଦେଇ ନିଯୁକ୍ତି ପାଇଥିବା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 10 ରାଜ୍ୟରେ ବାର୍ଡ ଫ୍ଲୁ ଜାରି ରହିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି 13 ରାଜ୍ୟରେ କାଉ, ପ୍ରବାସୀ ଓ ଜଙ୍ଗଲୀ ପକ୍ଷୀଠାରେ ବାର୍ଡ ଫ୍ଲୁ ଭୂତାଣୁ ଦେଖାଯାଇଛି। ଏସବୁ ରାଜ୍ୟରେ ଭୂତାଣୁ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ବାର୍ଡ ଫ୍ଲୁ ଭୂତାଣୁ ଜାରି ରହିଥିବା ନେଇ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସଂସଦରେ ଉପସ୍ଥିତ ହେବ କେନ୍ଦ୍ରୀୟ ବଜେଟ୍। 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 1 ତାରିଖ ଦିନ 11ଟାରେ ସଂସଦରେ ଉପସ୍ଥିତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ଏହା ତୃତୀୟ ତଥା କରୋନା ପରେ ପ୍ରଥମ ବଜେଟ୍। ତେଣୁ ସରକାର କ'ଣ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କରୋନା ମହାମାରୀ ପାଇଁ ଉଭୟ ଜୀବନ ଜୀବିକା ପ୍ରଭାବିତ କରିଥିବାରୁ ଆଶା କରାଯାଉଛି କି ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ପଦକ୍ଷେପ ନେବେ। ଆଗାମୀ ବଜେଟ୍ ପୂର୍ବ ବଜେଟ୍ ତୁଳନାରେ ଭିନ୍ନ ରହିବ ବୋଲି ପୂର୍ବରୁ ଅର୍ଥମନ୍ତ୍ରୀ କହିସାରିଛନ୍ତି। ସେହି ଦୃଷ୍ଟିରୁ ଆୟକରରେ ଅନେକ ରିହାତି ମିଳିବ ବୋଲି ଆଶା କରାଯାଉଛି। କାଲି ଆସୁଛି ବଜେଟ୍। ପରବର୍ତ୍ତୀ ଖବର, online game free fire game ଖେଳି 11 ବର୍ଷର ପୁଅ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଲା। ସେପଟେ ଟଙ୍କାକୁ କୁଆଡ଼େ ଗଲା ତାହା ଖୋଜି ଖୋଜି ବାପା ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଛାନଭିନ ପରେ ପୁଅ ଗେମ୍ ଖେଳି ଟଙ୍କା ଉଡ଼ାଇ ଦେଇଥିବା ପ୍ରମାଣ ମିଳିବା ପରେ କାନମୁଣ୍ଡା ଆଉଁସି ବାପା ଘରକୁ ଫେରିଛନ୍ତି। ଏଇଭଳି ଘଟଣା ଶନିବାର ଦିନ ହୀରାକୁଦ ଥାନା ଅଞ୍ଚଳରେ ଘଟିଛି। ମିଳିଥିବା ସୂଚନା ଅନୁସାରେ ହୀରାକୁଦର ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଜମାରାଶି ରହିଥିଲା ଆକାଉଣ୍ଟରେ। ତେବେ ସକାଳୁ 11 ବର୍ଷର ପୁଅ ତାଙ୍କ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ଖେଳିବାର କିଛି ସମୟ ମଧ୍ୟରେ ସେଥିରେ ଆସୁଥିବା ବିଭିନ୍ନ ଯାହାକି ପରଚେସ୍ ଅପସନ୍କୁ ଯାଇ ବାପାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଉଡ଼ାଇ ଚାଲିଥିଲା। ଯାହାଫଳରେ ଆକାଉଣ୍ଟରୁ ଟଙ୍କା ଖାଲି ହେଇଗଲା ପରେ ପୁଅ ମୋବାଇଲଟି ରଖି ଚାଲି ଯାଇଥିଲେ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳି ଘଟଣା ଘଟିଛି ହୀରାକୁଦ ଅଞ୍ଚଳରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏଇଭଳି ଯେଉଁମାନେ ବାପାମାନେ ଆପଣଙ୍କ ପୁଅମାନଙ୍କୁ ଯଦି ମୋବାଇଲ ଦେଉଛନ୍ତି, ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଅଧିକାଂଶ ସରକାରୀ କର୍ମଚାରୀ ବର୍ତ୍ତମାନ ସମୟରେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କର 11% ଭତ୍ତା ବୃଦ୍ଧି ହୋଇ 28%ରେ ପହଞ୍ଚିଛି। ଏହି ବୈଧତା ଡିଏ ମଧ୍ୟରୁ 4% ପଛିଲା ଭାବେ ଗତ 2020 ଜାନୁଆରୀ ଏବଂ ଅବଶିଷ୍ଟ 3% ଗତ ଜୁଲାଇ 1ରୁ ଏବଂ ବଳକା 4% 2021 ଜାନୁଆରୀ 1ରୁ କର୍ମଚାରୀମାନେ ପାଇବେ ବୋଲି ଜଣାପଡ଼ିଛି। ସେହିଭଳି ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ 81.9% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କର ଭତ୍ତାରେ 3.3 ବୃଦ୍ଧି ଘଟିଛି, ଏବେ 85.2% ହୋଇଛି। ସେହିପରି ସଂଶୋଧିତ ହାରରେ ଏହା 26.18% ହୋଇଛି। ସେହିପରି ସେମାନେ 2021 ଫେବୃଆରୀ 1ରୁ ଏହା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଇକେଲରେ ଭୁବନେଶ୍ୱର ସହର ପରିଭ୍ରମଣ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସାଇକେଲନାଥ ଟୁର୍ ଡି ଏକାମ୍ର। ଶହ ଶହ ଯୁବକ ଆଜି ସକାଳେ 7ଟାରେ କଳିଙ୍ଗ ଷ୍ଟାଡିୟମରୁ ଭୁବନେଶ୍ୱର ପରିଭ୍ରମଣରେ ବାହାରିଛନ୍ତି। ତେବେ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ସାଇକେଲ ଯାତ୍ରାର ଗୋଟେ ଦଳ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଛନ୍ତି। ସେହିପରି ଆଉ ଗୋଟେ ଦଳ ଚଉଠି ଯୋଗିନୀ ମନ୍ଦିର ଓ ଧଉଳି ସ୍ତୂପ ପର୍ଯ୍ୟନ୍ତ ଯାଇଛନ୍ତି। ପରବର୍ତ୍ତୀ ଖବର, ବିପତ୍ତି ସମୟରେ ସମ୍ପତ୍ତି ଠୁଳର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ମହାମାରୀ ସମୟରେ ଯେତେବେଳେ ସାଧାରଣ ଲୋକ ହନ୍ତସନ୍ତ ହେଉଥିଲେ, ସେତେବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ବଲାଙ୍ଗୀରରେ ବ୍ୟାରିକେଡ୍ ପାଇଁ ବଡ଼ ଦୁର୍ନୀତି। କଣ୍ଟେନମେଣ୍ଟ ଜୋନ୍ରେ ବାଉଁଶ ବାନ୍ଧିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସରକାରୀ ଅଧିକାରୀ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 8 ଖଣ୍ଡ ବାଉଁଶର ଦାମ 2.5 ଲକ୍ଷ ଟଙ୍କା। ଯେଉଁଠି ଯାହା ପାରିଲେ ମନ ଇଚ୍ଛା ରେଟ୍ ବସାଇଛନ୍ତି ବାବୁମାନେ। ବିଲ୍ କରିଛନ୍ତି, ଟଙ୍କା ବି ଉଠାଇ ନେଇଛନ୍ତି। ତେବେ ଏହି ପୁରା ପ୍ରକ୍ରିୟା ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳତଳିଆ କର୍ମଚାରୀ ଯାଏଁ ହାତ ରହିଥିବା ଅଭିଯୋଗ ହୋଇଛି। କେଉଁଠି 8 ଖଣ୍ଡ ବାଉଁଶର ମୂଲ୍ୟ 2.5 ଲକ୍ଷ ଟଙ୍କା ହୋଇଥିବା ବେଳେ ସାମାନ୍ୟ ସଂଖ୍ୟକ ବାଉଁଶ 20ରୁ 30 ହଜାର ଟଙ୍କା ଯାଏଁ କିଣାଯାଇଥାଏ। ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ପାଇଁ 2,42,416 ଟଙ୍କା ବାଉଁଶ କିଣାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 13,092 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 127 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,54,274କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,07,46,183କୁ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟକୁ ଶୀତ ଫେରିଛି। ଶନିବାର ରାତିରୁ ଆହୁରି ଶୀତ ବଢ଼ିଛି। ଆସନ୍ତା 2ରୁ 3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି ଆକଳନ କରାଯାଉଛି। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ସମ୍ଭାବନା ଆକଳନ କରାଯାଉଛି। ଯାହାକି ସୋମବାର ସକାଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ହେବା ସୂଚନା ମିଳିଛି। ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 114 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,35,072ରେ ପହଞ୍ଚି। ପରବର୍ତ୍ତୀ ଖବର, ଚୀନ ଏବଂ ବ୍ରିଟେନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଚୀନ ଗତକାଲି ଏନେଇ କହିଛି ଯେ ବ୍ରିଟିଶ ନ୍ୟାସନାଲ ଏୟାରଲାଇନ୍ସ ପାସପୋର୍ଟକୁ ବୈଧ ଯାତ୍ରା ଦସ୍ତାବିଜ ବା ପରିଚୟ ପତ୍ରକୁ ଆଇନ ଅନୁସାରେ ମାନ୍ୟତା ଦିଆଯିବ ନାହିଁ। ହଂକଂର ଲକ୍ଷ ଲକ୍ଷ ଲୋକଙ୍କୁ ବ୍ରିଟେନ ନାଗରିକତ୍ୱ ଦେବା ନିଷ୍ପତ୍ତିକୁ ନେଇଥିବା ତିକ୍ତତା ମଧ୍ୟରେ ଚୀନ ଏହି ବୟାନ ଦେଇଛି। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଜାୱାଲ ଏନେଇ ଶୁକ୍ରବାର ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 150 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ସୁନା ଦର ଆଜି ଅଛି 22 କ୍ୟାରେଟ୍ ସୁନା 47,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,950 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 45,800 ଟଙ୍କା ଥିବାବେଳେ 39,950 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କାର ତୃତୀୟ କିସ୍ତି ଅର୍ଥ ପୁଣି ଚାଷୀଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାରଙ୍କ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥର ଟପଅପ୍ ଭଳି ପ୍ରଦାନ କରାଇବେ। ଏଥିଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯାହାକି ପୁଣି ଏବେ କାଳିଆ ଟଙ୍କା ମିଳୁଛି, ଦ୍ୱିତୀୟ କିସ୍ତି ଟଙ୍କା, ଯାହାକି ମାର୍ଚ୍ଚ ମାସରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ ସେମାନଙ୍କ ଆକାଉଣ୍ଟରେ ପୁଣି ଯାହାକି 2000 ଟଙ୍କା ଆସିବାକୁ ଯାଉଛି। ଯାହାକି ଏବେ ଯାହାକି ଆପଣଙ୍କୁ 5000 ଟଙ୍କା ନୁହେଁ, ଏବେ 4000 ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଏପର୍ଯ୍ୟନ୍ତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସମସ୍ତେ ଗ୍ରାଭେନ୍ସ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ଅର୍ଥନୀତିକୁ ସୁଧାରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ପ୍ରବଳ ଚାପ ରହିଛି। ଆଗାମୀ 1 ତାରିଖରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ତେଣୁ ଅର୍ଥନୀତିକୁ ଗତି ଦେବା ପାଇଁ ବ୍ୟାପକ ପୁଞ୍ଜି ପ୍ରତ୍ୟାହାର ଯୋଜନା ରହିଛି। ବିଶେଷ କରି ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସିରୁ ଅଂଶଧନ ବିକ୍ରି ବିଷୟରେ ବି ବଜେଟ୍ରେ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ ହେବାର ମାତ୍ର 13 ଦିନ ମଧ୍ୟରେ 3 ନିୟୁତ ବ୍ୟକ୍ତିଙ୍କୁ ଟିକା ଦେଇ ଭାରତ ଦ୍ରୁତ ବେଗରେ ବିଶ୍ୱର ଅଗ୍ରଣୀ ଦେଶ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। 30 ଲକ୍ଷ ଲୋକଙ୍କୁ ଟିକା ଦେବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ 18 ଦିନ ଲାଗିଥିଲା। ସେହିପରି ଇସ୍ରାଏଲକୁ 33 ଦିନ ଲାଗିଥିଲା, ଇଂଲଣ୍ଡକୁ 36 ଦିନ ସମୟ ଲାଗିଥିଲା, ଯାହାକି ଏବେ ଭାରତ ନମ୍ବର 1ରେ ଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ଖୁସି ଖବର। ଫେବୃଆରୀ 2 ତାରିଖରୁ ଖୋଲିବ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ସେହିପରି ବୁର୍ଲା ପ୍ଲାନେଟୋରିୟମ ଓ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ ଖୋଲିବ। କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ଏହିସବୁ ପ୍ଲାନେଟୋରିୟମ ଆଗ ଭଳି ସୋମବାର ବ୍ୟତୀତ ଅନ୍ୟ ସବୁ ଦିନ ଖୋଲିବ। ପ୍ଲାନେଟୋରିୟମ ପରିସରରେ ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତ ସମସ୍ତେ ଜାଣିଥିବେ, ପୂର୍ବରୁ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ପିଏମ୍ କିଷାନ ଟଙ୍କା। ତା ସହିତ ସମସ୍ତେ ଜାଣିଥିବେ ଯେ ଡିସେମ୍ବର ମାସରେ ଅଲରେଡ଼ି ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି। ତ ଏମିତିରେ ମଧ୍ୟ ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନେ ଅଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି। ସେମାନଙ୍କର କିଛି ଭୁଲ ଘଟକା ବା ସେମାନଙ୍କର କିଛି ଲିଙ୍କ ଫେଲ୍ଡ ହେତୁ ସେମାନଙ୍କ ଟଙ୍କା ମିଳିପାରି ନାହିଁ। ତ ସେଇ ସବୁ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସବୁ ଚାଷୀମାନଙ୍କୁ ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁ ସବୁ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ, ସେମାନଙ୍କ ଯଦି କିଛି ଭୁଲ ଘଟକା ଅଛି, ତ ଏଇଠି କହି ରହୁଛି, ବହୁତ ସାରା ଚାଷୀମାନଙ୍କ କମେଣ୍ଟ ଆସୁଛି କି ସେମାନଙ୍କର ଯାହାକି ଏଫ୍ଏଟିଓ ଅଛି, ଏଫ୍ଏଟିଓ ଯେଉଁମାନଙ୍କର ଅଛି, ଯଦି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତ ଆପଣଙ୍କୁ ମଧ୍ୟ ମିଳିଯିବ। କାହିଁକିନା ବହୁତ ସାରା ଚାଷୀମାନଙ୍କ ପୂର୍ବରୁ ମିଳିସାରିଛି। ଯଦି ଆପଣଙ୍କ ଏଫ୍ଏଟିଓ ପର୍ଯ୍ୟନ୍ତ ଦେଖାଉଛି ଟଙ୍କା ମିଳିନାହିଁ, ତ ଆପଣଙ୍କୁ କିଛି ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏଫ୍ଏଟିଓର ମାନେ ହେଉଛି ଆପଣଙ୍କୁ ଟଙ୍କା 100% ମିଳିବ। ଆପଣଙ୍କ ପ୍ରୋସେସିଂରେ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ। ତ ତାରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଙ୍କ ଫେଲ୍ଡ ବା ଆପଣଙ୍କର ଆଧାର ଲିଙ୍କ ବା ଆପଣଙ୍କର କିଛି ଭୁଲ ଘଟକା ଅଛି, ଆପଣ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଥିବ, ଆପଣଙ୍କୁ ବ୍ଲକ୍ ସ୍ତରକୁ ଯିବାକୁ ପଡ଼ିବ। ବ୍ଲକ୍ ସ୍ତରରେ ଯାଇକି କମ୍ପ୍ଲେନ୍ କଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 86 ଟଙ୍କା 96 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 83 ଟଙ୍କା 38 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।